ବିଜୁ ଛାତ୍ର ଜନତା ଦଳର ନୂତନ କର୍ମକର୍ତ୍ତା ନିଯୁକ୍ତି। କଟକ ଜୋନାଲ ସଭାପତି ଭାବେ ସ୍ମୃତି ରଞ୍ଜନ ଦାଶଙ୍କୁ ଦାୟିତ୍ୱ। ରାଜ୍ୟ ଏବଂ ଜିଲ୍ଲା ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କ ନିଯୁକ୍ତିକୁ ଅନୁମୋଦନ ମିଳିଛି। ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁରୀ ଦେଇଛନ୍ତି। ତେବେ ଏହି ନୂତନ କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲା ସଭାପତିମାନଙ୍କର ନାମକୁ ଚାନ୍ଦବାଲିର ବିଧାୟକ ତଥା ସାଧାରଣ ସମ୍ପାଦକ ଛାତ୍ର ବ୍ୟାପାର ଦାୟିତ୍ୱରେ ଥିବା ଡକ୍ଟର ବ୍ୟୋମକେଶ ରାୟ ଏକ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। କଟକ ଜୋନାଲ ସଭାପତି ଭାବେ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଦାଶଙ୍କୁ ପୁନର୍ବାର ଦାୟିତ୍ୱ ଦିଆଯାଇଛି। ସେ ନିଜର ଦାୟିତ୍ୱକୁ ସଠିକ୍ ଭାବେ ନିର୍ବାହ କରୁଥିବାରୁ ଦଳ ଶ୍ରୀଯୁକ୍ତ ଦାଶଙ୍କ ଉପରେ ପୁଣି ଥରେ ବିଶ୍ୱାସ ରଖିଛି। ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ସେ ଜଣେ ଶୃଙ୍ଖଳିତ କର୍ମୀ। ତାଙ୍କୁ ପୁନର୍ବାର ମିଳିଥିବା ଦାୟିତ୍ୱକୁ ନିଜର ସର୍ବୋଚ୍ଚ ପ୍ରାଧାନ୍ୟ ଦେଇ ଦଳର କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ଦଳର ବିଶ୍ୱାସକୁ ବଜାୟ ରଖିବେ।